ଚାବିଟା ମୁଁ ନେଇ ଆସିଛି।
ଆଙ୍କର ସାଙ୍ଗେ ଠିଆ ହେଇଯିବ।
ହଁ, 84।
ମୁଁ କଟକବାସୀଙ୍କୁ ନିବେଦନ କରିବି, ଆଜି କଟକବାସୀ ଗୋଟେ ବଡ଼ ସୁଯୋଗ ପାଉଛନ୍ତି, ଯେଉଁ ସୁଯୋଗରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଖୋଦ୍ ନିଜେ କଟକର ବିକାଶର ଧାରାକୁ ମଙ୍ଗ ଧରିଛନ୍ତି ଏବଂ ଏ ନୂଆ ରୂପରେଖରେ ମୋତେ, ମୁଁ ରାଜ୍ୟସଭାରେ ଥିଲି, ମୋତେ ଆଜି ଏପରି ମନୋନୀତ କରିଛନ୍ତି। ପୃଥିବୀର ଗଣତାନ୍ତ୍ରିକ ବ୍ୟବସ୍ଥାର ସର୍ବୋଚ୍ଚ ସ୍ତର ହେଉଛି ପାର୍ଲାମେଣ୍ଟ ମନ୍ଦିର। ମୁଁ ନବୀନବାବୁଙ୍କର ଆଶୀର୍ବାଦରେ ସେଠି ପ୍ରତିନିଧିତ୍ୱ କରୁଥିଲି। ଆଜି କଟକବାସୀଙ୍କର ଆବଶ୍ୟକତା ଦୃଷ୍ଟିରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ମେୟର ପ୍ରାର୍ଥୀ ଭାବରେ ଉପସ୍ଥାପିତ କରିଛନ୍ତି କଟକକୁ ନୂଆ ରୂପରେଖରେ ପରିବର୍ତ୍ତନ କରିବା ପାଇଁ। ମୁଁ ଆଶା କରିବି କଟକବାସୀଙ୍କର ଗୋଟେ ବଡ଼ ସୁଯୋଗ ଗଣତାନ୍ତ୍ରିକ ବ୍ୟବସ୍ଥାରେ ଆଜି ଦିନ ପବିତ୍ର ଦିନ କଟକ ନୂଆ ରୂପରେଖକୁ ଯିବ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ତାଙ୍କର ଆଶୀର୍ବାଦ ଆଜି ଭୋଟ ଜରିଆରେ ନୂଆ ରୂପରେ ପ୍ରତିଫଳିତ ହେବ। କଟକ ବଦଳିବ, ଲୋକମାନଙ୍କର ବିକାଶର ଧାରା ବଦଳିବ, କଟକର ସ୍ୱଚ୍ଛତା, କଟକର ରୂପରେଖ ସବୁଥିରେ ଗୋଟେ ନୂଆ ରୂପରେଖ ଆସିବାକୁ ଯାଉଛି। ଆଜି ଆଶୀର୍ବାଦ କଟକବାସୀ ଅପେକ୍ଷା କରିଛନ୍ତି ଏକ ସୁଯୋଗ। ମାହୋଲ ଗୋଟେ ବହୁ ଗଣତାନ୍ତ୍ରିକ ବ୍ୟବସ୍ଥାରେ ଏପରି ମାହୋଲ ମୁଁ ଅତୀତରେ 40 ବର୍ଷ ଇଲେକ୍ସନ୍ ଧାରା ମଧ୍ୟରେ କଟକରେ ମୁଁ କେବେ ଦେଖିନଥିଲି। ଏଇଟା ଏପରି ଏକ ମାହୋଲ ତିଆରି ହେଇଛି କଟକବାସୀଙ୍କର ନବୀନ ବାବୁଙ୍କ ଅତି ସ୍ୱତନ୍ତ୍ର ଆଶୀର୍ବାଦ। ସାରା ଓଡ଼ିଶାରେ ଯେଉଁଭଳି ଭାବରେ ଆଶୀର୍ବାଦ 4.5 କୋଟି ଲୋକ କରିଛନ୍ତି, କଟକବାସୀ ଆଉ ନୂଆ ରୂପରେଖରେ ଆଶୀର୍ବାଦ ପ୍ରତିଫଳିତ କରିବା ଆଜି ରାୟ ମାଧ୍ୟମରେ ସାରା ରାଜ୍ୟ ସ୍ତମ୍ଭୀଭୂତ ହେଲା ଭଳି। ଆମର ତ ଆଭରେଜ୍ 56 60 ପର୍ଯ୍ୟନ୍ତ ଯାଏ, 56 କେଉଁଠି ଆଭରେଜ୍ 60 ଏମିତି ଥାଏ ଆଭରେଜ୍, କିନ୍ତୁ ଏଥର ଭୋଟିଂ ପରସେଣ୍ଟ ବଢ଼ିବ। କଟକବାସୀ ଉତ୍ସାହ ସହିତ, ଉଦ୍ଦୀପନାର ସହିତ ଅପେକ୍ଷା କରିଛନ୍ତି ଆଜି ଗଣତାନ୍ତ୍ରିକ ବ୍ୟବସ୍ଥାରେ ତାଙ୍କ ଅଧିକାରକୁ ସାବ୍ୟସ୍ତ କରି କଟକକୁ ନୂଆ ରୂପରେ ଗଢ଼ି ତୋଳିବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆତ୍ମବଳକୁ ଆହୁରି ଟିକେ ବୃଦ୍ଧି କରିବା ପାଇଁ ତାଙ୍କ ମନ ଭିତରେ ଗୋଟେ ବଡ଼ ଉତ୍ସାହ ଉଦ୍ଦୀପନା ପ୍ରତିମାନ ହେଉଛି।